ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ଇଂରାଜୀ ନବବର୍ଷ 2024 ଉପଲକ୍ଷେ ମୁଁ ରବୀନ୍ଦ୍ରନାଥ ସେଠୀ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଅଛି। ବନ୍ଧୁଗଣ, ମୟୂରଭଞ୍ଜର ସବୁଠାରୁ ବଡ଼ ପର୍ବ ମକର ପର୍ବ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ଇଂରାଜୀ ନବବର୍ଷ 2024 ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ, ବଡ଼ସାହି ନିର୍ବାଚନ ମଣ୍ଡଳୀବାସୀଙ୍କୁ, ଅଗଣିତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଅଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ଠାରେ ଅଛେ। ଯେଉଁ ବଡ଼ସାହିର ମୁଖ୍ୟ ବଜାର ରହିଛି, ସେହି ମୁଖ୍ୟ ବଜାର ପରିସରରେ ଅଛେ। ତେବେ ଆମେ ଦେଖୁଛୁ ଜଣେ ଯେଉଁ ବିଗତ ନିର୍ବାଚନରେ ସିଏ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଛନ୍ତି ନିର୍ବାଚନରେ। ତେବେ ଆଜି ସିଏ ଗୋଟେ ଛୋଟ ମାଇକ୍ ଧରିକି ଇଂରାଜୀ ନବବର୍ଷ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଏଇ ଛୋଟ ମାଇକ୍ ଦ୍ୱାରା ସେ ଜଣାଉଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ ଅଛନ୍ତି, ସେ ନିକଟରେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସମାଜସେବା, ତାଙ୍କର ସମାଜସେବା ଜାରି ରହିବା ସହିତ ଆଗାମୀ ଦିନରେ ନିର୍ବାଚନକୁ ନେଇ କ'ଣ ଲକ୍ଷ୍ୟ ରହିଛି, କିଭଳି ଭାବରେ, କାହିଁକି ଏଇ ମାଇକ୍ ସାହାଯ୍ୟରେ ସେ ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। କ'ଣ କହିବେ, କାହିଁକି ଏଭଳି ଭାବରେ ଆପଣ ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କୁ ଆପଣ ଶୁଭେଚ୍ଛା ଜଣାଉଛନ୍ତି ଗୋଟେ ମାଇକ୍ ସାହାଯ୍ୟରେ ବୁଲି ବୁଲି?
ପ୍ରଥମତଃ ମୁଁ ଆପଣଙ୍କୁ, ମାନେ ଗତିକୃଷ୍ଣ ବାବୁଙ୍କୁ ଓଡ଼ିଶା ଲାଇଭ୍ ଟିଭି ପରିବାର ତରଫରୁ ତାଙ୍କୁ ମୁଁ ମୋର ଧନ୍ୟବାଦ ଏବଂ ଅଭିନନ୍ଦନ ଆଗେ ଜଣେଇବି। ଏବଂ ତାଙ୍କର ଏଇ ଭଲ ପ୍ରଶ୍ନର ମୋତେ ବି ଭଲ ଲାଗିଛି ତାଙ୍କ ପ୍ରଶ୍ନର। ତା କାରଣ ହେଉଛି ଆଜ୍ଞା ଯେ ଦେଖନ୍ତୁ, ମୁଁ ଗଲା 2009, 2014 ଏବଂ 2019ରେ କ୍ରମାଗତ ଭାବରେ ତିନିଥର ଇଲେକ୍ସନରେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିଥିଲି। ମାତ୍ର ମୁଁ ସେଥିରେ ସଫଳ ହୋଇପାରିନାହିଁ ବା ବଡ଼ସାହିବାସୀ ମୋତେ ଜାଣିପାରିନାହାନ୍ତି ବା ମୋର ପାଖରେ ଯେଉଁ ପ୍ରତିଭା ଅଛି ବା ଲୋକଙ୍କ ପାଇଁ ମୁଁ ଯେଉଁ କାମ କରିବା ପାଇଁ ଆଗ୍ରହ ମୋ ପାଖରେ ଉଙ୍କି ମାରିଛି ବା ଯେଉଁ ଉନ୍ମାଦନା ମୋ ପାଖରେ ଦେଖାଦେଇଛି, ଯେଉଁ ସ୍ପିରିଟ୍ ଅଛି, ସେଇଟା ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ବୋଲି ମୁଁ ଯାହା ଭାବିପାରୁଛି ବା ମୋତେ ହୃଦବୋଧ ହେଉଛି। ତ ତଥାପି ମୋର ଲକ୍ଷ୍ୟ ରହିଛି 2024ରେ ମୁଁ ପୁଣି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି ଏବଂ ଏଥର ନିଶ୍ଚିତ ସଫଳ ହେବି। ତ ଘଟଣା ହେଉଛି, ଦେଖନ୍ତୁ, ନବବର୍ଷ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ବା ପବିତ୍ର ଖ୍ରୀଷ୍ଟମାସ ପର୍ବ ଅବସରରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ବହୁତ ବଡ଼ ବଡ଼ ହୋର୍ଡ଼ିଂ ବହୁତ ପଇସା ଖର୍ଚ୍ଚ କରିକିରି ମାରୁଛନ୍ତି ପପୁଲାରିଟି ଗେନ୍ କରିବା ପାଇଁ। ମାତ୍ର ମୋ ପାଖରେ ସେତିକି ସମ୍ବଳ ନାହିଁ ଯେଉଁଟାକି ମୁଁ ବଡ଼ ବଡ଼ ହୋର୍ଡ଼ିଂ ମାରିବି, ଲୋକଙ୍କ ସମ୍ମୁଖରେ ପହଞ୍ଚି ପାରିବି ଯେ ଲୋକମାନେ, ଜନସାଧାରଣ, ଭୋଟରମାନେ ଜାଣିପାରିବେ ଯେ ଗଲା ତିନିଥର ଯେଉଁ ପରାଜିତ ହୋଇଥିବା ରବୀନ୍ଦ୍ରନାଥ ସେଠୀ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଏଥର ମଧ୍ୟ ନିର୍ବାଚନରେ ଅବତୀର୍ଣ୍ଣ ହେବେ, କଣ୍ଟେଷ୍ଟ କରିବେ ଆଉ ଆମେ ତାଙ୍କୁ ଜାଣିବା। ସେଇ ଯେଉଁ ମୋ ପାଖରେ ସେତିକି ସମ୍ବଳ ନାହିଁ, ତେଣୁ ଏଇ ଛୋଟ ମାଇକ୍ ମାଧ୍ୟମରେ, ମାଇକ୍ର ପାରମିସନ୍ ମଧ୍ୟ କରିକିରି ମୁଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ବାସୀମାନଙ୍କୁ ମୁଁ ଜଣେଇ ଦେଉଛି ଯେ ଭାଇମାନେ, ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ। ଆପଣମାନେ ଯେଉଁମାନଙ୍କୁ ବି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ଆପଣ ବାଛିଥିଲେ, ଏବେ ମଧ୍ୟ ବାଛିବେ, ସେମାନେ କେତେ ଦୂର ଆପଣମାନଙ୍କୁ ସୁଶାସନରେ ବ୍ୟବସ୍ଥାରେ ଆପଣମାନଙ୍କୁ ସେମାନେ ଆପଣମାନଙ୍କର ବ୍ୟବସ୍ଥା ପରିବର୍ତ୍ତନ କରିପାରିବେ। ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେଉଁ ସମସ୍ୟା କି ସେମାନେ ତିଳେ ହିଁ ଧ୍ୟାନ ଦେଉନାହାନ୍ତି ସମାଧାନ କରିବା ପାଇଁ, କେବଳ ନିଜର ସମସ୍ୟାର ସମାଧାନ ପାଇଁ ସେମାନେ ଲାଗି ପଡ଼ିଛନ୍ତି, ସେଇଟା ମୁଁ ସେମାନଙ୍କୁ, ଜନସାଧାରଣଙ୍କୁ, ବଡ଼ସାହି ନିର୍ବାଚନ ମଣ୍ଡଳୀର ଭୋଟରବାସୀମାନଙ୍କୁ, ଭୋଟରମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଏଇ ଛୋଟ ମାଇକ୍ ମାଧ୍ୟମରେ। ହେ ଭୋଟର ଭାଇମାନେ, ଭଉଣୀମାନେ, ବନ୍ଧୁମାନେ, ଆପଣମାନେ ଏବେଠୁ ସଜାଗ ହୁଅନ୍ତୁ ଯେ ଯେଉଁ 2024 ଇଲେକ୍ସନ୍ ଆସୁଛି, ଗୋଟାଏ ସଠିକ୍ ସଠିକ୍ ଢଙ୍ଗରେ, ସଠିକ୍ ମାର୍ଗରେ ଚାଲୁଥିବା, ସଠିକ୍ ଉପାୟ ଅବଲମ୍ବନ କରୁଥିବା ଗୋଟେ ପ୍ରାର୍ଥୀ ଆପଣମାନେ ଚୟନ କରନ୍ତୁ, ଯିଏକି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷାର ସମସ୍ୟା, ରୋଜଗାରର ସମସ୍ୟା, ପାଣି ପିଇବାର ସମସ୍ୟା, ଶୌଚାଳୟର ସମସ୍ୟା, ହସ୍ପିଟାଲ ମାନଙ୍କରେ ଯେଉଁ ଅବସ୍ଥା ରହିଛି ତାର ସମସ୍ୟା, ରୋଗୀମାନଙ୍କର ଆମ୍ବୁଲାନ୍ସର ସମସ୍ୟା ରହିଛି, ଡାକ୍ତରଖାନାରେ ଡାକ୍ତରର ସମସ୍ୟା ରହିଛି। ଏବେ ମୁଁ ଏଠି କଥା ହେଉଥିଲି ଯେ ନାଇଟ୍ ପେଟ୍ରୋଲିଂ ମଧ୍ୟର ବ୍ୟବସ୍ଥା ସଠିକ୍ ଭାବରେ ହେଇପାରୁନି ପୋଲିସ ଦ୍ୱାରା। ଏଇ ଯେଉଁ ବିଭିନ୍ନ ସମସ୍ୟା ରହିଛି ବଡ଼ସାହି ନିର୍ବାଚନ ମଣ୍ଡଳୀରେ, ବେତନଟୀ ବ୍ଲକ ଏବଂ ବଡ଼ସାହି ବ୍ଲକକୁ ନେଇକରି ଗଠିତ ହୋଇଥିବା ନିର୍ବାଚନ ମଣ୍ଡଳୀ, ବୈଶିଙ୍ଗା ଗୋଟେ, ମାଣତ୍ରୀ ଗୋଟେ, ଯେଉଁ ବଡ଼ ବଡ଼ ସହର ରହିଛି, ବଜାର ରହିଛି, ଏଥିରେ କୌଣସି ବ୍ୟବସ୍ଥା ନାହିଁ ପ୍ରଜାମାନଙ୍କ ପାଇଁ। ଯେଉଁମାନେ ରାଜା ହେଉଛନ୍ତି, ନିର୍ବାଚନରେ ଜିତୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଜିତୁଛନ୍ତି, ସେମାନଙ୍କର କୌଣସି କାମରେ ଲାଗୁନାହିଁ। ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଜିତିଲା ପରେ ସେମାନେ ପ୍ରଜାମାନଙ୍କୁ ଭୁଲି ଯାଉଛନ୍ତି। ତେଣୁ ମୁଁ ଏବେ ସେମାନଙ୍କୁ ଏଇ ଛୋଟ ମାଇକ୍ ମାଧ୍ୟମରେ ନବବର୍ଷର ଅଭିନନ୍ଦନ, ମକର ପର୍ବର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଭାଇମାନେ, ବର୍ତ୍ତମାନର ସମୟ ଆସିଛି, ଆପଣମାନେ ଏବେଠୁ ସଜାଗ ହୁଅନ୍ତୁ। ଆଗାମୀ ଇଲେକ୍ସନ୍ 24ରେ ଯେଉଁ ହେବ, କାହାକୁ ଆପଣମାନେ ଭୋଟ ଦେଇ ଜିତେଇବେ? ମଦ ମାଂସର ଭୋଟ ନୁହେଁ। ମଦ ମାଂସ କେବଳ ଦିନେ ଦୁଇ ଦିନ ପାଇଁ ଆମର ସମସ୍ୟା ଥାଏ। ମଦ ମାଂସ ଇଲେକ୍ସନରେ ପାଇଗଲା ପରେ, ଖାଇଦେଲା ପରେ, ତାପରେ 5 ବର୍ଷ ଯାଏଁ ଆମେ ସମସ୍ୟାରେ ହନ୍ତସନ୍ତ ହେଉଥିବା ଏବଂ ୟାର ତାର ଗୋଡ଼ ଧରୁଥିବା ଦଲାଲମାନଙ୍କ ପାଖରେ ଯାଇକରି। ତେଣୁ ହେ ବଡ଼ସାହି ନିର୍ବାଚନ ମଣ୍ଡଳୀବାସୀ, ଆପଣମାନଙ୍କୁ ମୋର ବିନମ୍ର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏଇ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି, ଆପଣମାନେ ଏବେଠୁ ପ୍ରସ୍ତୁତ ହୁଅନ୍ତୁ। 24 ଇଲେକ୍ସନ୍ କାହା ପାଇଁ ଆପଣମାନଙ୍କର ଏବଂ କାହାକୁ ଆପଣ ନିର୍ବାଚନରେ ଜୟ ଲାଭ କରାଇବେ, ଜୟଯୁକ୍ତ କରାଇବେ ଏବଂ ଏଭଳି ଏକ ପ୍ରାର୍ଥୀକୁ ଜୟ ଲାଭ କରାନ୍ତୁ, ଭୋଟ ଦେଇ ଜିତାନ୍ତୁ, ଯିଏକି ଆପଣଙ୍କର ବହୁତ ସମସ୍ୟାର ସମାଧାନ ପାଇଁ ସେ କାମ କରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେଉଁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ, ସେ ମନେ ପକାଇ ଦେବା ପାଇଁ ଚାହୁଁଛନ୍ତି ବିଗତ ନିର୍ବାଚନରେ କିଭଳି ଭାବରେ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବିଫଳ ହେଇଛନ୍ତି ସତ, କିନ୍ତୁ ପୁଣି ଥରେ ସେ ଚେଷ୍ଟା କରିଛନ୍ତି ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ସେ ମନେ ପକାଇ ଦେବା ପାଇଁ ଚାହୁଁଛନ୍ତି କିଭଳି ଭାବରେ ଆଗାମୀ ନିର୍ବାଚନରେ ନିଜର ଭୂମିକା ରହିବା ଦରକାର, ପ୍ରତ୍ୟେକଟି ଭୋଟରମାନଙ୍କର କିଭଳି ଭାବରେ ସେମାନେ ସଚେତନ ହେବା ଦରକାର, ସେ ବିଷୟରେ ସେ ସିଧାସଳଖ ପ୍ରକାଶ କରୁଛନ୍ତି। ଏବଂ ଅଭିନବ ଉପାୟରେ ସେ ଗୋଟେ ଛୋଟ ମାଇକ୍ରେ ଯେଉଁ ଆଗାମୀ 2024 ଇଂରାଜୀ ନବବର୍ଷ ରହିଛି ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ସିଧାସଳଖ ସେ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି ବଡ଼ସାହି ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ। ତେବେ ଆମ ନିକଟରେ ଅଛନ୍ତି କିଛି ବଡ଼ସାହି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ରବୀନ୍ଦ୍ର ବାବୁ ଏଭଳି ଗୋଟେ ନୂତନ ଯେଉଁ ଭଙ୍ଗୀରେ ଲୋକମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଛୋଟ ମାଇକ୍ ସାହାଯ୍ୟରେ ବୁଲି ବୁଲି ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ସେ ବୁଲି ବୁଲି ଶୁଭେଚ୍ଛା ଜଣାଉଛନ୍ତି, କ'ଣ କହିବେ?
ଧନ୍ୟବାଦ କରିବି ତାଙ୍କୁ। ଯାହା ହଉ, ସେ ଜଣେ ତିନିଥର ଫେଲ୍ ହେଲା ପରେ ବି ଚତୁର୍ଥ ଥର ପାଇଁ ବୁଲି ବୁଲି, ଚାଲି ଚାଲି, ମାଇକ୍ ଖଣ୍ଡେ ଧରି, ସାଙ୍ଗ କେହି ନଥିଲେ ମଧ୍ୟ ସେ ବୁଲୁଛନ୍ତି। ତଥାପି ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଯାଉ ତାଙ୍କର ସାହସକୁ ମୁଁ ତାରିଫ କରିବି। ସେ ଜଣେ ଭଦ୍ର ସମାଜସେବୀ ହିସାବରେ ଯେଉଁ ଆସିଛନ୍ତି, ବଜାରକୁ ବୁଲୁଛନ୍ତି, ଛୋଟ ନୁହେଁ, ଏଇ ଆମର ବଡ଼ସାହି ନିର୍ବାଚନ ମଣ୍ଡଳୀ ସବୁ ଜାଗାକୁ ସେ ଯାଉଛନ୍ତି। ତେଣୁ ତାଙ୍କୁ ସେଇ ବାବଦରେ ମୁଁ ଆଉ ଥରେ ପୁଣି ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ କିଭଳି ଭାବରେ ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ତାଙ୍କର ଏଭଳି ଉପାୟକୁ ସେମାନେ ସମର୍ଥନ କରୁଛନ୍ତି, ଏଭଳି ଉପାୟକୁ ସେ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଯେଉଁଭଳି ଭାବରେ ସେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ତାଙ୍କର ଉଦ୍ୟମକୁ ବିଫଳ ହେଇଥିଲେ ମଧ୍ୟ, ବିଗତ ନିର୍ବାଚନରେ ବିଫଳ ହେଇଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ମଧ୍ୟ ତାଙ୍କର ଯେଉଁ ପଦକ୍ଷେପକୁ ନେଇ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।